ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଏ ବିଷୟ ଆଲୋଚନା କରୁଥିଲେ କ'ଣ ନା, ଯେବେ ହୋ ଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। କଳିଯୁଗର ମଣିଷ, ଏ ବ୍ରହ୍ମଚାରୀ ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ତୁମେ କ'ଣ କରିବ? କାମଲାଳସା ତ୍ୟାଗ କର। କାମଲାଳସା ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର। ତେଣୁ ସେଇଥିପାଇଁ ସେ ଲେଖିଛନ୍ତି କି ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ, ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ। ଯୁବତୀ ଦେହ ହେଉଛି ଅଗ୍ନିସ୍ତମ୍ଭ ଭଳି, ଅଗ୍ନି ସଦୃଶ ହେଉଛନ୍ତି ଯୁବତୀ ମାନେ, ଅଗ୍ନି ଭଳି। ଆଉ ଯୁବକ ଦେହ ଘୃତ କୁମ୍ଭ, ଯୁବକ ଦେହ ହେଉଛନ୍ତି ଘୃତ କୁମ୍ଭ ଭଳି, ଘିଅ ଭଳି। ତେଣୁ ଜଗନ୍ନାଥ ଭାଗବତରେ ଉପଦେଶ ଦେଉଛନ୍ତି, ରେ କଳିଯୁଗର ମଣିଷ, ଏଣୁ ଯୋ ବତୀ ଦୁରାକାରୀ ତପ ସାଧିବ ବ୍ରହ୍ମଚାରୀ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ବାବୁରେ, ଏଣୁ ଯୁବତୀ ଦୂର କରି ତପ ସାଧିବ ବ୍ରହ୍ମଚାରୀ। ବ୍ରହ୍ମଚର୍ଯ୍ୟ ବୟସ ହେଉଛି 1ରୁ 25 ବର୍ଷ। ତେଣୁ 1ରୁ 25 ବର୍ଷ ଭିତରେ ରେ ବ୍ରହ୍ମଚର୍ଯ୍ୟ ବୟସ, ଯେଉଁ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଏ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ଜୀବନରେ ବ୍ରହ୍ମଚାରୀ ହୁଅ। ଏଣୁ ଯୁବତୀ ଦୂର କରି ତପ ସାଧିବ ବ୍ରହ୍ମଚାରୀ। ଯୁବତୀ ଦୂର କରି ତୁମେ ତପ ସାଧନ କର, କାହିଁକି ନା ସେମାନେ ହେଉଛନ୍ତି ଅଗ୍ନିସ୍ତମ୍ଭ, ଆମେ ହେଲେ ଘୃତ କୁମ୍ଭ। ନିଆଁ ପାଖରେ ଘିଅ ରହିଲେ ତରଳିବନି। ତେଣୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର ଯୁବତୀ ତ୍ୟାଗ କରି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବୀରବ୍ରତ, ବ୍ରହ୍ମଜ୍ଞାନୀ ହେଲେ ପାଇବୁ ନନ୍ଦନ ବ୍ରହ୍ମପଦେ ହେବୁ ଲୀନ। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ରାମ ପଚାରିଥିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣରେ, 12 ବର୍ଷ ଯିଏ ନାରୀ ମୁଖ ଦର୍ଶନ କରିନଥିବ ସେଇ ଇନ୍ଦ୍ରଜିତକୁ ମାରିପାରିବ, ଆଉ 12 ବର୍ଷ ଯିଏ ନାରୀ ମୁଖ ଦର୍ଶନ କରିଥିବ ଇନ୍ଦ୍ରଜିତକୁ ମାରିପାରିବ ନାହିଁ। ନା ହେ ଭାଇ, ଆପଣ କାହିଁକି ଏତେ କଥା ଭାବୁଛନ୍ତି? ଆରେ ମୁଁ ପୁରା 12 ବର୍ଷ ନାରୀ ମୁଖ ଦର୍ଶନ କରିନାହିଁ। ନା 12 ବର୍ଷ ନାରୀ ମୁଖ ତୁ ଦର୍ଶନ କରିନୁ? ନା ନା, 14 ବର୍ଷ ବନବାସ ଆମେ ଆସିଲେନି, ପିତୃ ସତ୍ୟ ପାଳନ କରି ରଘୁକୁଲ ରୀତି ସଦା ଚାଲି I, ଜାନ ଯାଇପାରେ ବଚନ ନ ଯାଇ, ଜୀବନ ଚାଲିଯିବ ବଚନ ଯିବ ନାହିଁ। ତେଣୁ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଆମେ ଆସିବା ଭିତରେ ମୁଁ ପରା କ'ଣ ସ୍ତ୍ରୀକି ସାଙ୍ଗରେ ଆଣିଛି ନା? ଆପଣ ବରଂ ସ୍ତ୍ରୀକି ସାଙ୍ଗରେ ଆଣିଲେ, ଭଗବତୀ ସାଙ୍ଗରେ ଆସିଲେ, ଭାଉଜ ସାଙ୍ଗରେ ଆସିଲେ, କିନ୍ତୁ ମୋ ସ୍ତ୍ରୀ ସେ ମଧ୍ୟ ଉର୍ମିଳା କହୁଥିଲା। ଲକ୍ଷ୍ମଣଙ୍କର ସ୍ତ୍ରୀଙ୍କର ନାମ ହେଲା ଉର୍ମିଳା। ତେଣୁ ମୋ ସ୍ତ୍ରୀ ଉର୍ମିଳା ଜିଦି କରୁଥିଲା ମୁଁ ତୁମ ସହିତ ଯିବି, କିନ୍ତୁ ମୁଁ ବାରଣ କଲି, ନାଇଁ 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 ନାଇଁ, ତୁମେ ମୋ ସହିତ ଯଦି ଜଙ୍ଗଲରେ ରହିବ ତୁମ ପ୍ରତି ମୁଁ ବେଶୀ ଧ୍ୟାନ ଦେବି, ମୋ ଭାଇ ଭାଉଜଙ୍କ ପ୍ରତି ବେଶୀ ଧ୍ୟାନ ଦେଇପାରିବି ନାହିଁ। ଉର୍ମିଳା କେତେ ବଡ଼ ତ୍ୟାଗ ନ କରିଛନ୍ତି। କହିଲେ ହଁ ହଁ ଠିକ କଥା କହିଛ ହେ ପତିଦେବ ମୋର, ତୁମର ଭାତୃଭକ୍ତିରେ ବାଧା ମୁଁ ସୃଷ୍ଟି କରିବାକୁ ଚାହେଁନି, ଭାଇ ଭାଉଜଙ୍କର ସେବାରେ ବାଧାବିଘ୍ନ ସୃଷ୍ଟି କରିବାକୁ ମୁଁ ଚାହୁଁନାହିଁ, ଯାଅ ତୁମେ, ମୁଁ ବରଂ ପତ୍ନୀ ବ୍ରତ ଧର୍ମ ପାଳନ କରି ତୁମର ସାଧନାରେ ସଫଳ ହେବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଏଠି ତପସ୍ୟା କରିବି, ତପଶ୍ଚର୍ଯ୍ୟା କରିବି। ତେଣୁ ଜଙ୍ଗଲରେ ରହି ଲକ୍ଷ୍ମଣ କହିଲେ ହେ ଭାଇ, ମୁଁ ସେଇଥିପାଇଁ ସ୍ତ୍ରୀକି ସାଙ୍ଗରେ ଆଣି ନାହିଁ, ଉର୍ମିଳାକୁ ସାଙ୍ଗରେ ଆଣି ନାହିଁ, ଆଉ ତା ମୁଁ କି ନାରୀ ମୁଖ ମୁଁ ଦେଖି ନାହିଁ ଆଜି ପର୍ଯ୍ୟନ୍ତ। ନା ଇରେ ବାପା, ପ୍ରଭୁ ରାମ କହିଲେ ଲକ୍ଷ୍ମଣରେ, ତୋ ସ୍ତ୍ରୀ ବରଂ ତୋ ସାଙ୍ଗରେ ନ ଆସିଥାଉ, ଜଙ୍ଗଲରେ ନାରୀମାନଙ୍କ ନାହାନ୍ତି ତା ମୁଁ ଦେଖିନୁ ଅଲଗା କଥା, କିନ୍ତୁ ଭାଉଜଟା ତୋର ତୋ ପାଖରେ ଥିଲା, ସୀତା ତୋ ପାଖରେ ଥିଲେ ନା, ଭଗବତୀ ଥିଲେ। ନଣନ୍ଦ ଏ ଦିଅର ଭାଉଜ ମିଶିକି ଅନେକ ସମୟରେ କଥାବାର୍ତ୍ତା ହେଉଥିବ, ମୁହଁ ଚାଁ ଚାହିଁ ହେଇକିରି, ସୀତାଙ୍କ ମୁଖ କ'ଣ ତୁ ଦେଖିନୁ? ଲକ୍ଷ୍ମଣ କହିଲେ ହେ ଭାଇ, ମୋତେ ଆପଣ କ'ଣ ଭାବିଲେ? କେ ଦିନେ ହେଲେ କେବେ ମୁଇଁ ସତୀ ମୁଖ ଚାହିଁ ନାହିଁ। ହେ ଭାଇ, ଦିନେ ହେଲେ କେବେ ଭାଇ ହେ ସତୀ ମୁଖ ଚାହିଁ ନାହିଁ। ମୁଁ ଆଜିକି 14 ବର୍ଷ ପୁରିବାକୁ ଯାଉଛି, ହେ ବଡ଼ ଭାଇ, ମୁଁ ମା ଭଗବତୀ ସତୀ ସୀତାଙ୍କର ମୁହଁ ଦେଖିନି ଆଜି ପର୍ଯ୍ୟନ୍ତ, ମୁହଁ ଚାହିଁ ନାହିଁ, ତାଙ୍କ ମୁହଁ ଚାହିଁନି। ନା ତାହେଲେ କଥାବାର୍ତ୍ତା କେମିତି ହଉଥିଲ? ମୁହଁ ଚାହିଁନ ନା? ପାଦ ପଦ୍ମେ ସଦା ଲୟ ରଖଇ ହେ ରଘୁନନ୍ଦନ, ଯତି ବ୍ରତ କରିଛଇ ହେ ରଘୁନନ୍ଦନ, ଯତି ବ୍ରତ କରିଛଇ। ପାଦ ପଦ୍ମେ ସଦା ଲୟ ରଖଇ ହେ ରଘୁନନ୍ଦନ, ଯତି ବ୍ରତ କରିଛଇ। ମୁଁ ଯତି ବ୍ରତ ଧର୍ମ ପାଳନ କରିଛି। ଯତି ମୁଁ ଇନ୍ଦ୍ରିୟ ଜୟ ଯିଏ କରେ ତାକୁ ଯତି କହନ୍ତି। ତପି ଯତି ଇନ୍ଦ୍ରିୟ ଯିଏ ଇନ୍ଦ୍ର ଜିତା, ଯିଏ ଇନ୍ଦ୍ରିୟକୁ ଜିତିଛି ତାକୁ ଯତି କହନ୍ତି। ତେଣୁ ଯତିବ୍ରତ ଧର୍ମ ପାଳନ କରିଛି, ସତୀମୁଖ ସୀତାମୁଖ ମୁଁ ଚାହିଁ ନାହିଁ। 14 ବର୍ଷ ପୁରିବାକୁ ଯାଉଛି ହେ ବଡ଼ ଭାଇ। ନା ତାହେଲେ କଥାବାର୍ତ୍ତା କି ନା ପାଦ ପଦ୍ମେ ସଦା ଲୟର, ସବୁବେଳେ ମୁଁ ତାଙ୍କ ପାଦ ପଦ୍ମକୁ ଚାହିଁଥାଏ। ମା ଭଗବତୀଙ୍କର ପାଦ ପଦ୍ମକୁ ସବୁବେଳେ ଚାହିଁକି କଥାବାର୍ତ୍ତା ତାଙ୍କ ସହିତ ମୁଁ ହୁଏ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସବୁବେଳେ ଆପଣମାନେ ଧ୍ୟାନ ଦେବେ କଥା ଉପରେ। ଗୋଟେ ନାରୀ ସହିତ କଥାବାର୍ତ୍ତା ହେଲା ବେଳେ, ନିଜ ସ୍ତ୍ରୀ ଛଡ଼ା ଅନ୍ୟ ନାରୀମାନଙ୍କ ସହିତ ଆପଣ କଥା ହେଲା ବେଳେ ମୁହଁକୁ ଚାହିଁକି କଥା ହୁଅନ୍ତୁ ନାହିଁ, ବ୍ରହ୍ମକ୍ଷୟ ହେବ, ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ ନଷ୍ଟ ହେବ। ତେଣୁ ମୁହଁକୁ ଚାହିଁବେ ନାହିଁ, କୋଉଠି ଚାହିଁବେ ନା ପାଦକୁ ଚାହିଁକି କଥା ହୁଅନ୍ତୁ। ପାଦକୁ ଚାହିଁଲେ ମାତୃଭାବ ପ୍ରକଟ ହେବ, ମାତୃଭାବ ପ୍ରକଟ ହେଇଯାଏ ପାଦ ଚାହିଁ କଥାବାର୍ତ୍ତା ହେଲେ। ତେଣୁ ଗୋଟେ ନାରୀର ସବୁବେଳେ ତା ପାଦକୁ ଚାହିଁକି ଆପଣ କଥା ହେବେ, ବୁଝିଲେ? ତେଣୁ ସେଇଥିପାଇଁ କହିଲେ ୟାକୁ ବ୍ରହ୍ମଚର୍ଯ୍ୟ ବ୍ରତ କହନ୍ତି। ବ୍ରହ୍ମଚାରୀ ହେବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ। ତେଣୁ ହେ ସୁଧୀଜନେ, ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ। ଏଇ ବ୍ରହ୍ମଚର୍ଯ୍ୟ ଦେଖନ୍ତୁ, ଧ୍ୟାନ ଦେବେ। ବିଶ୍ୱାମିତ୍ର ଘୋର ତପସ୍ୱୀ ଥିଲେ, ଘୋର ତପସ୍ୱୀ ବିଶ୍ୱାମିତ୍ର। ଗାୟତ୍ରୀ ମହାଶକ୍ତିର ଗାୟତ୍ରୀ ମହାମନ୍ତ୍ରର ମହାପୁରସ୍ଚରଣ କରିଥିଲେ, 10ଟି ପୁରସ୍ଚରଣ। 1,25,00,000 ଗାୟତ୍ରୀ ମନ୍ତ୍ର ଯିଏ ବିଧିପୂର୍ବକ ଜପ କରେ ନିୟମ ନିଷ୍ଠା ସହିତ, ତାର ଗାୟତ୍ରୀର ଗୋଟିଏ ପୁରସ୍ଚରଣ ହୁଏ। ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍।
ଇଏ ଗାୟତ୍ରୀ ମନ୍ତ୍ର ଗୋଟେ ପୁରସ୍ଚରଣ ହେଇଯାଏ 1 କୋଟି 25 ଲକ୍ଷ, ଯିଏ ଗାୟତ୍ରୀ ମହାମନ୍ତ୍ର ନିଷ୍ଠା ପୂର୍ବକ ଜପ କରନ୍ତି ତୁଳସୀ ମାଳା ଦ୍ୱାରା। ବିଶ୍ୱାମିତ୍ର 10ଟି ଗାୟତ୍ରୀ ମହାପୁରସ୍ଚରଣ ଏଭଳି ଭାବରେ କରି ତ୍ରିଶଙ୍କୁକୁ ସ୍ୱଦେହରେ ସ୍ୱର୍ଗକୁ ପଠେଇ ପାରିଥିଲେ ନିଜର ସାଧନା ବଳରେ। କିନ୍ତୁ ସେଇ ବିଶ୍ୱାମିତ୍ରଙ୍କର ତପଶ୍ଚର୍ଯ୍ୟା ଭାଙ୍ଗିଦେଲେ କି ନା ଇନ୍ଦ୍ର ପଠେଇଲେ କାହାକୁ? ଇନ୍ଦ୍ର ପଠେଇଥିଲେ ମେନକାକୁ, ଯା ସେ ବିଶ୍ୱାମିତ୍ର ତପି, ଇଏ ତପସ୍ୟା କରୁଛି, ତପସ୍ୟା କରି ଇନ୍ଦ୍ର ଆସନ ମୋର ଅଧିକାର କରିବ, ତା ତପସ୍ୟା ଭାଙ୍ଗିଦିଅ। ମେନକା ଆସିଲେ ଏବଂ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିଦେଲେ, ନିଜର ରୂପ ଲାବଣ୍ୟରେ ମୋହିତ ହେଇଗଲେ। ମେନକାଙ୍କର ଏଭଳି ରୂପ ଲାବଣ୍ୟ ଦେଖି ବିଶ୍ୱାମିତ୍ର ଋଷିଙ୍କର ତପଶ୍ଚର୍ଯ୍ୟା ଭଗ୍ନ ହେଇଗଲା। ପ୍ରଥମେ ଖାଦ୍ୟ ଆଣିକି ଦେଇଥିଲେ ଇନ୍ଦ୍ର, ସୁସ୍ୱାଦୁ ବ୍ୟଞ୍ଜନ। ଜ୍ଞାନୀ ମାନେ ଧ୍ୟାନ ଦେବି, ଛୋଟିଆ କଥା ଇଏ ନୁହେଁ। ପ୍ରଥମେ ଇନ୍ଦ୍ର ସୁସ୍ୱାଦୁ ବ୍ୟଞ୍ଜନ ସବୁ ପଠେଇଥିଲେ ବିଶ୍ୱାମିତ୍ରଙ୍କ ତପଭଙ୍ଗ କରିବା ପାଇଁ। ସୁସ୍ୱାଦୁ ଭୋଜନକୁ ଯେତେବେଳେ ଦେଖିଲେ ବିଶ୍ୱାମିତ୍ର, ଇନ୍ଦ୍ରିୟ ଜୟ କରିଛନ୍ତି ନା, ଅନ୍ନମୟ କୋଷକୁ ସାଧନା କରିଛନ୍ତି, ଅନ୍ନ ସିଦ୍ଧି କରିଛନ୍ତି। ତେଣୁ ଖାଦ୍ୟ ଦେଖି ତାଙ୍କ ମନ ଭିତରେ ଲାଳସା ଆସିଲା ନାହିଁ, ଜିହ୍ୱାକୁ ସଂଯମ କରିଛନ୍ତି, ବୁଝିଲେ। ଦ୍ୱିତୀୟରେ କୁବେରକୁ ପଠେଇଲେ, ଧନ ସମ୍ପତ୍ତି ନିଅ, ଉଜାଡ଼ି ଦିଅ ତାଙ୍କ ନିକଟରେ। ଧନ ସମ୍ପତ୍ତି ଦେଖି ହୁଏତ ତପସ୍ୟାରୁ ଉଠିଯିବ। ଯେତେ ଧନ ସମ୍ପତ୍ତି ଗଦା କଲେ ମଧ୍ୟ, ଲୋଭ ଦେଖେଇଲେ ମଧ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳ ବିଶ୍ୱାମିତ୍ର କେବେ ହେଲେ ସେଇ ଧନ ସମ୍ପତ୍ତିକି ଦେଖି ଲୋଭ କଲେ ନାହିଁ, ତା ଦ୍ୱାରା ପ୍ରଭାବିତ ହେଲେ ନାହିଁ, ଧନ ଦ୍ୱାରା ପ୍ରଭାବିତ ହେଲେ ନାହିଁ, ସାଧନାରେ ବ୍ୟତିକ୍ରମ ହେଲା ନାହିଁ। ତେଣୁ ଶେଷରେ ଇନ୍ଦ୍ର କ'ଣ କଲେ? ମେନକାକୁ ପଠେଇଦେଲେ। କହିଲେ ସବୁ ଜିତି ଥାଇପାରେ, କିନ୍ତୁ କାମ ଇନ୍ଦ୍ରିୟକୁ ଜିତିବା ଏତେ ସହଜ କଥା ନୁହେଁ, ଦେଖିବା। ମେନକାକୁ ଯେତେବେଳେ ପଠେଇଲେ, ମେନକା ନୃତ୍ୟ କରି ବିଶ୍ୱାମିତ୍ରଙ୍କ ତପ ଭାଙ୍ଗିଦେଲା, ବିଶ୍ୱାମିତ୍ରଙ୍କୁ ବାହା ହେଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଶ୍ୱାମିତ୍ର ଭଳି ଋଷି ତପଶ୍ଚର୍ଯ୍ୟା ଭଗ୍ନ ହେଇଗଲା। କାହିଁକି ନା କାମ ଲାଳସା ଆସିଲା, ବାସନା ତାଙ୍କ ଭିତରେ ଆସିଗଲା ନାରୀକି ଦେଖିକି ବୋଲି ତାଙ୍କ ତପଭଙ୍ଗ ହେଇଗଲା। ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛୋଟିଆ କଥା ନୁହେଁ, ଏ ଛୋଟିଆ କଥା ନୁହେଁ। ଯେତେବେଳେ ଅର୍ଜୁନ, ଆପଣମାନେ ଆମେ ସମସ୍ତେ ଜାଣିଛେ ଏ କଥା, କପଟ ପଶା ଖେଳରେ ପାଣ୍ଡବମାନେ ସର୍ବସ୍ୱ ହରେଇ ବସିଲେ, ରାଜ୍ୟ ହରେଇଲେ, ପ୍ରଜା ହରେଇଲେ, ଧନ ସମ୍ପତ୍ତି ହରେଇଲେ, ସୈନ୍ୟ ସାମନ୍ତ ହରେଇଲେ। ସବୁ ହରେଇ ସାରିଲା ପରେ କ'ଣ 14 ବର୍ଷ ବନବାସ, ଏଇ 12 ବର୍ଷ ବନବାସ କଲେ। 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ। ଏ 12 ବର୍ଷ ବନବାସ ସମୟରେ ଅର୍ଜୁନ କ'ଣ କଲେ ନା ଯାଇଥିଲେ ଇନ୍ଦ୍ରପୁରୀକି। ଇନ୍ଦ୍ରଙ୍କର ପୁତ୍ର ଅର୍ଜୁନ ଇନ୍ଦ୍ରପୁରରେ ଯେତେବେଳେ ଯାଇକି ପହଞ୍ଚିଥିଲେ, କ'ଣ ପାଇଁ ନା ସେଠି ସାଧନା କରୁଥିଲେ, ଇନ୍ଦ୍ରପୁରରେ ସାଧନା କରୁଥିଲେ, ଶିକ୍ଷା କରୁଥିଲେ। ତେଣୁ ସାଧନାରେ ଥିବାବେଳେ ଇନ୍ଦ୍ରଙ୍କ ଠାରୁ ପାଇବେ ନା ଦିବ୍ୟାସ୍ତ୍ର ମାନ ଲାଭ କରିବା ପାଇଁ। ଆଗକୁ 18 ଦିନର ମହାଭାରତ ଯୁଦ୍ଧ ହେବ। ଇଏ ଯୁଦ୍ଧରେ ନିଜର ପରାକ୍ରମ ଦେଖିବା ପାଇଁ ଅର୍ଜୁନ ଦିବ୍ୟାସ୍ତ୍ରମାନ ପ୍ରାପ୍ତ କରିବା ପାଇଁ ଇନ୍ଦ୍ରପୁରୀକି ଯାଇଥିଲେ। ଯେତେବେଳେ ଇନ୍ଦ୍ରପୁରରେ ରହିଲେ, ସ୍ୱର୍ଗରେ ଯେତେବେଳେ ପହଞ୍ଚିଲେ, ଇନ୍ଦ୍ର ଭବନରେ ରହିଲେ ଇନ୍ଦ୍ରଙ୍କର ଅତିଥି ହେଇ, ଏହି ସମୟରେ ଉର୍ବଶୀ ତାଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ଅର୍ଜୁନଙ୍କର ରୂପଲାବଣ୍ୟ ଦେଖି ଉର୍ବଶୀ ମୁଗ୍ଧ ହେଇକି ତାଙ୍କ ପ୍ରତି ତାଙ୍କ ମନ ଭିତରେ ଆସକ୍ତି ଜାତ ହେଲା ଅର୍ଜୁନଙ୍କୁ ଦେଖି। ଏବଂ ଦିନେ ଅର୍ଜୁନ ନିକଟରେ ଉର୍ବଶୀ ଯାଇକି ପହଞ୍ଚିଲେ, ଅତିଥି ଗୃହରେ ଥାନ୍ତି ଅର୍ଜୁନ। କହିଲେ, ହେ ତୃତୀୟ ପାଣ୍ଡବ ଅର୍ଜୁନ, ମୁଁ ଗୋଟିଏ ଆଶା ନେଇ ଆସିଛି ତୁମ ନିକଟକୁ। ନା କି ଆଶା ନେଇ ଆସିଛ? ନା ଗୋଟେ ବଡ଼ ଆଶା ନେଇକି ଆସିଛି, ତୁମେ ମୋର ଇଚ୍ଛା ପୂରଣ କରିବ ନା କ'ଣ କୁହ ଆଗେ ମୁଁ ଶୁଣି ସାରେ। ଅର୍ଜୁନ କହିଲେ, କୁହ କ'ଣ ତୁମେ ଚାହୁଁଛ? ନା ମୁଁ ତୁମ ଭଳି ଗୋଟେ ସନ୍ତାନ ଚାହୁଁଛି। ହେ ତୃତୀୟ ପାଣ୍ଡବ ଅର୍ଜୁନ, ହେ ଧନଞ୍ଜୟ, ହେ ଫାଲ୍ଗୁନୀ, ହେ ଗାଣ୍ଡିବ ଧାରଣ କରି ଅର୍ଜୁନ, ମୁଁ ତୁମ ଭଳି ଗୋଟେ ସନ୍ତାନ ଚାହୁଁଛି, ତୁମଠାରୁ ଗୋଟେ ତୁମ ଭଳି ପରାକ୍ରମୀ ସନ୍ତାନ ଚାହୁଁଛି। ଅର୍ଜୁନ କହିଲେ, ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରିଛି, ମୋ ବାପା ହେଲେ ଇନ୍ଦ୍ର। ଅର୍ଜୁନ କହିଲେ, ହେ ଉର୍ବଶୀ, ହେ ମା, ମୋ ବାପା ହେଲେ ଇନ୍ଦ୍ର, ମୋ ବାପାଙ୍କ କରସ୍ପର୍ଶ ଆପଣ କରିଛନ୍ତି, ମୋ ବାପାଙ୍କ ସଙ୍ଗ ଆପଣ କରିଛନ୍ତି, ଆପଣ ମୋର ମାତୃତୁଲ୍ୟ।
ମା ସହିତ ପୁଅ ସମ୍ପର୍କ କେମିତି ରଖିବ ନା? ତେଣୁ ଆପଣ କ'ଣ କହିବେ? ନାଇଁ, ମୋର ଇଚ୍ଛା ତୁମ ଭଳି ଗୋଟେ ସନ୍ତାନ ମୁଁ ଚାହୁଁଛି। ଅର୍ଜୁନ କହିଲେ, ହେ ମା, ମୋ ଭଳି ସନ୍ତାନ ତୁମେ ଯଦି ଚାହୁଁଛ, ଆଉ ତୁମ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅପେକ୍ଷା କାହିଁ କରିବ? ମୋ ସହିତ ସମ୍ପର୍କ ସ୍ଥାପନ କରିବ, ଛୁଆ ଗର୍ଭରେ ରହିବ, ଗର୍ଭଧାରଣ ତୁମେ କରିବ, ସେ ଛୁଆ ବଞ୍ଚିଲା ଜନ୍ମ ହେବ କି ମଲା ଛୁଆ ଜନ୍ମ ହେବ, ସେ ଗ୍ୟାରେଣ୍ଟି କିଏ ଦେବ? ପୁଣି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, 10 ମାସ 10 ଦିନ ଆପଣଙ୍କୁ ଅପେକ୍ଷା କରିକି ରହିବାକୁ ପଡ଼ିବ ମୋ ଭଳି ସନ୍ତାନ ପାଇବା ପାଇଁ। କିନ୍ତୁ ଏତେ ସମୟ ଅପେକ୍ଷା କରିବା ଆବଶ୍ୟକତା ନାହିଁ, ବୁଝିଲେ? ଏତେ ଦିନ ଅପେକ୍ଷା କରିବା ଦରକାର ନାହିଁ। ହେ ଦେବୀ, ଆପଣଙ୍କୁ ମା ବୋଲି ସମ୍ବୋଧନ କରି ପାଦ ତଳେ ପଡ଼ିଯାଉଛି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ଆପଣ ହେଲେ ମୋର ମା, ମାତୃଦେବ ଭବ। ଆଜି ଆପଣ ମୋତେ ପୁଅ ରୂପେ ଗ୍ରହଣ କରିନିଅନ୍ତୁ। ମୋ ଭଳି ଯଦି ସନ୍ତାନ ଚାହୁଁଛ, କାହିଁକି ଅପେକ୍ଷା କରିବ? ମୋତେ ପୁଅ ରୂପରେ ଗ୍ରହଣ କରିନିଅନ୍ତୁ। ଉର୍ବଶୀ ରାଗି ଯାଇକି ଅଭିଶାପ ଦେଲେ। କହିଲେ, ମୋତେ ତୁ ଅବମାନନା କଲୁ, ମୋର କାମନା ମୋର ଇଚ୍ଛାକୁ ତୁ ପୂରଣ କଲୁ ନାହିଁ, ମୋର ଯେଉଁ ବାସନାକୁ ତୁ ମେଣ୍ଟେଇଲୁ ନାହିଁ, ଠିକ ଅଛି, ମୁଁ ତୋତେ ଅଭିଶାପ ଦେଉଛି। ନା ମାନେ ନା, ତୁ ଗୋଟେ କା ପୁରୁଷ, ତୋ ଭିତରେ ପୁରୁଷତ୍ୱ ବୋଧେ ନାହିଁ, ମୁଁ ତୋତେ ଅଭିଶାପ ଦେଉଛି, ଯାହା ଏଠୁ ଯିବୁ ତ ତୁ କାପୁରୁଷ ଗୋଟିଏ ସମୟରେ ତୁ ହବୁ, ତୋର ଇନ୍ଦ୍ରିୟ ସୁଖ ତୁ କେବେ ଲାଭ କରିପାରିବୁ ନାହିଁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ତୁ ରହିବୁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ, ଅର୍ଜୁନ ସେଇଭଳି କ'ଣ କଲେ ନା, ଯେତେବେଳେ ଅଜ୍ଞାତବାସ ହେଇଛି 12 ବର୍ଷ ବନବାସ ପରେ ଅଜ୍ଞାତବାସ ଗୋଟିଏ ବର୍ଷ, ସେ ଗୋଟିଏ ବର୍ଷ ବିରାଟ ରାଜ୍ୟରେ ରହିଲେ। ବିରାଟର କନ୍ୟା ଉତ୍ତରାକୁ ନୃତ୍ୟ ଶିଖେଇଲେ। ସେତେବେଳେ ସେ କ'ଣ ଥିଲେ? କ୍ଲିବଲିଙ୍ଗ। ଦିବସେ ପୁରୁଷ ଭାବରେ ରହିବି, ନିଶାରେ ନାରୀ ଆଚାର। ଦିବସେ ପୁରୁଷ ଭାବରେ ରହିବି, ନିଶାରେ ନାରୀ ଆଚାର। ଗୋଟିଏ ଶରୀରରେ ପୁରୁଷ, ସେ ନାରୀ ଅଂଶ ରହିଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, କହିବାର କଥା ଉର୍ବଶୀ ଅଭିଶାପ ଦେଇଥିଲେ, ମୋର ପଦେ ପ୍ରତ୍ୟାଖ୍ୟାନ କଲୁ, ତ ଏଇଭଳି ନପୁଂସକ ହେଇଯିବ। ତେଣୁ କହିବାର କଥା ଅର୍ଜୁନ ସମ୍ମାନ ଜଣାଇଥିଲେ ଉର୍ବଶୀ, ମା ରୂପରେ ତାକୁ ଗ୍ରହଣ କରିଥିଲେ ମା। ତେଣୁ କାମଲାଳସାକୁ ଏମିତି ଦମନ କରିବା ଦରକାର। ଭିତରେ ଯଦି କାମଲାଳସା ଆସୁଛି, ବାସନା ଆସୁଛି, ତାକୁ ଏଇଭଳି ଭାବରେ ଦମନ କରିବା। ଆମେ ଅନେକ ଅଙ୍ଗର କଥା ଆଲୋଚନା କରିବା। ତେଣୁ ଆସିଲା ପ୍ରଥମେ ଯମରେ ଅହିଂସା, ସତ୍ୟ, ଅସ୍ତେୟ ଏବଂ ବ୍ରହ୍ମଚର୍ଯ୍ୟ। ତାପରେ କ'ଣ ନା ଅପରିଗ୍ରହ। ଅପରିଗ୍ରହ କହିଲେ କ'ଣ? ଦି ଜଣ ଅପରିଗ୍ରହ କ'ଣ? ଅପରିଗ୍ରହ କାହାକୁ କୁହନ୍ତି ନା ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରିହାର। ମାୟା ସେବିଥିଲେ ମାୟା ଛିଡ଼ିଯିବ। କହିଲେ ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରିହାର। ମା ସେବିଥିଲେ ମାୟା ଛିଡ଼ିଯିବ। ତେଣୁ ସକଳ ପଦାର୍ଥକୁ ଯଦି ତ୍ୟାଗ କରିପାରିବା, ତାହେଲେ ମାୟା ଆମଠାରୁ ଦୂରୀଭୂତ ହେଇଯିବ। ସକଳ ପଦାର୍ଥ ଛାଡ଼ିବା ଦରକାର। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ସକଳ ତ୍ୟାଗ କରିବା ମାନେ କ'ଣ? ଘର ପ୍ରଥମେ। ସକଳ ପଦାର୍ଥ ଭିତରେ କ'ଣ ଅଛି? ବସ୍ତ୍ର। ଆପଣ ଦେଖିବେ ଅନେକ ଅଲେଖ ସମ୍ପ୍ରଦାୟର ଗଛର ବକଳ ପିନ୍ଧୁଛନ୍ତି, ବକଳ ଧାରଣ କରନ୍ତି। ସେ ବକଳ ଧାରଣ କରି ନିଜ ଲଜ୍ଜା ନିବାରଣ କରନ୍ତି, ଶରୀରକୁ ଘୋଡ଼େଇକି ରଖନ୍ତି ବକଳ ଧାରଣ କରି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କାହିଁକି କରାଯିବା ଉଚିତ ନା ବସ୍ତ୍ର ଆପଣ ଧାରଣ କରିବେ ଶରୀରର ଲଜ୍ଜା ନିବାରଣ କରିବା ପାଇଁ ନାଇଁ, ବସ୍ତ୍ର ଦରକାର। ତେଣୁ ଏ ସକଳ ପଦାର୍ଥକୁ ଆମେ ତ୍ୟାଗ କରିବା। ସକଳ ପଦାର୍ଥ ଘର, ବିଷୟା ବାସନା, ଟଙ୍କା, ସୁନା, ପଇସା, ଜମି ବାଡ଼ି, ଏ ସବୁକୁ ଆମେ ତ୍ୟାଗ କରି ସକଳ ପଦାର୍ଥ ବରଜି ଦେବା ଦରକାର। ମାନେ କ'ଣ? ଇଏ ମଣିଷ ଅନେକ ସମୟରେ ଏହାରି ଭିତରେ ରହି ଭଗବାନଙ୍କୁ ଭୁଲିଯାଏ, ସଂସାର କଥା କେବଳ ଭାବିକି ଚିନ୍ତା କରି କି ଧନ୍ଦି ହୋଇ ମୁଁ ଯେ ମରୁଛି ଧନ ଅର୍ଜନ କରି, ଧକ୍କା ପରେ ଧକ୍କା ଦେଲଣି ଥକା ହେଲିଣି ହରି। ଧକ୍କା ପରେ ଧକ୍କା ଦେଲଣି ଥକା ହେଲିଣି ହରି। ଧକ୍କା ପରେ ଧକ୍କା ଦେଉଛ, ଧନ୍ଦି ହେଇ ମରୁଛି ଧନ ଅର୍ଜନ କରି। ସ୍ତ୍ରୀ କେମିତି ଭଲ ରହିବ, ପିଲା କେମିତି ଭଲ ରହିବେ, ବାପା ମା କେମିତି ଭଲ ରହିବେ, ଦୋତଲା ବିଲ୍ଡିଂ କେମିତି ହେବ, ଧନ ଅର୍ଜନ କରିକି ମୁଁ ଧନ୍ଦି ହେଇକି ମରୁଛି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତେଣୁ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁ। ତରୁଣୀ କହିଲେ ସ୍ତ୍ରୀ, ତନୟା କହିଲେ ଝିଅ, ତରୁଣୀ ତନୟା ତନୁକୁ କହିଲେ ଶରୀର। ଇଏ ସବୁ ଯାକକୁ ମୁଁ ତାର ଭିତରେ ଥାଇ ମୁଁ ଛନ୍ଦି ହେଇ ମରୁଛି, ଧନ୍ଦି ହେଇକି ମରୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସକଳ ପଦାର୍ଥ ପରିତ୍ୟାଗ କରିବା ଦରକାର। ସଂସାର ଭିତରେ ଆମେ ରହିବା, ସଂସାର ଆମ ଭିତରେ ନ ରହୁ। ପାଣି ଉପରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ରହିବ ଅବସ୍ଥା କ'ଣ ହେବ? ଡଙ୍ଗା ବୁଡ଼ିଯିବ ନା ନାହିଁ? ତେଣୁ ମଣିଷ ସଂସାରରେ ରହୁ, ସଂସାର ତା ଭିତରେ ନ ରହୁ। ଧ୍ୟାନ ଦେବେ କଥା ହଉ। ମଣିଷ ସଂସାର ରହୁ, କିନ୍ତୁ ସଂସାର ତା ଭିତରେ ରହିବା ଅନୁଚିତ। ବୁଝିଲେ? ଏଇଭଳି ତ୍ୟାଗୀ ହେବା ଦରକାର। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟକୁ ଆମେ ଆଲୋଚନା କରିବା। ଆସନ୍ତୁ ଆଜିର ବାଣୀକି ସମାପ୍ତ କରିବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା ଆଲୋଚନା କରୁଥିଲେ ଗତକାଲି। ଅନୁଚିନ୍ତାରେ କ'ଣ ନା, ମଙ୍ଗଳବାର, ରବିବାର, ଶନିବାର ଆପଣ କ୍ଷୌର ହେବେନି, କଲେ ଆୟୁଷ ହାନି ହେବ। କିନ୍ତୁ କ୍ଷୀର ହେବେ କି ବାରେ? ଆଉ କେଉଁ ବାରେ, ଅନ୍ୟ ବାର ଗୁଡ଼ିକରେ କ୍ଷୀର ହେଲେ କ'ଣ ଫଳ ମିଳିବ? ନା ଗୁରୁ ଶୁକ୍ର ସୋମ ବୁଧ ଏ ଚାରି ବାରଟି। କହିଲେ ଗୁରୁ ଶୁକ୍ର ସୋମ ବୁଧ ଏ ଚାରି ବାର, ଏ ଚାରି ବାରଟି, ଏ ଚାରି ବାର କ୍ଷର ହେଲେ ଆୟୁଷ ବୃଦ୍ଧି ହୁଏ ପୁତ୍ରଟି। କହିଲେ ଗୁରୁ ଶୁକ୍ର ସୋମ ବୁଧ ଏ ଚାରିଟା ବାରରେ ଆପଣ କ୍ଷୀର ହେବେ। ଗୁରୁବାର, ଶୁକ୍ରବାର, ସୋମବାର, ବୁଧବାର, ଏ ଚାରିଟା ବାରରେ ଆପଣ କ୍ଷୀର ହେଲେ, ସେଲୁନକୁ ଯାଇ ଚୁଟି କାଟନ୍ତୁ ବା ଦାଢ଼ି କ୍ଷୀର ହୁଅନ୍ତୁ, କ'ଣ ହୁଏ ନା ଆୟୁଷ ହାନି ନୁହେଁ, ଆୟୁଷ ବୃଦ୍ଧି ଘଟେ। କିନ୍ତୁ ଯେହେତୁ ମାତ୍ରକ ଗୁରୁବାର ଦିନ ଲକ୍ଷ୍ମୀଙ୍କ ବାର ବୋଲି ଜାଣ, ଏ ବାରେ କ୍ଷୌର କର୍ମ ବିଧି କଲେଟି କାର୍ଯ୍ୟ ନୁହେଁ ସିଦ୍ଧି। ଯେହେତୁ ଗୁରୁବାର ମା ମହାଲକ୍ଷ୍ମୀଙ୍କର ବାର, ଏ ବାରରେ କ୍ଷୌର କର୍ମ ବିଧି କରିବା ଅନୁଚିତ। କାହିଁକି ନା କଲେ ସମସ୍ତ କାର୍ଯ୍ୟରେ କ'ଣ ହେବ? କଲେଟି କାର୍ଯ୍ୟ ନୁହେଁ ସିଦ୍ଧି, କାର୍ଯ୍ୟ ସିଦ୍ଧି ହେବନି। ଗୁରୁବାର ଯଦି କ୍ଷୀର ହେଲେ, ଚୁଟି କାଟିଲେ, ତାହେଲେ ଯେକୌଣସି କାର୍ଯ୍ୟରେ ଆପଣ କେବେ ସଫଳତା ପାଇବେନି, କାର୍ଯ୍ୟ ସିଦ୍ଧି ହେବନି। ତ ସେଇଥିପାଇଁ ତାହେଲେ କ'ଣ କରିବା ନା କେବଳ ଶୁକ୍ରବାର, ସୋମବାର ଏବଂ ବୁଧବାର ଏ ତିନୋଟି ବାରରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଚୁଟି କାଟି ପାରନ୍ତି, ଦାଢ଼ି କ୍ଷୀର ହେଇପାରନ୍ତି, ନଖ କାଟି ପାରନ୍ତି। ଏଇ ଦିନ କ୍ଷୀର ହେବାର କର୍ମବିଧି କରିବା ଦରକାର। କଲେ ଆୟୁଷ ବୃଦ୍ଧି ଘଟେ, ଆୟୁଷ ବଢ଼ିବ, ଆୟୁଷ କମିବନି, ଆୟୁଷ ହାନି ହେବନି, ଆୟୁଷ ବଢ଼ିବ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।